ଟିକଲି ବି ଦେଖାଯାଉନି ମୋର। ତ ସାଙ୍ଗମାନେ, ଫାଇନାଲି ମୁଁ ରେଡ଼ି ହେଇଯାଇଛି। ଆଉ ଦେଖିପାରୁଥିବେ, ଏଇ ଡ୍ରେସ୍ଟା ପିନ୍ଧିଦେଇଛି ଆଜି, ନୂଆ ଡ୍ରେସ୍। କିନ୍ତୁ ଏହାର ପ୍ୟାଣ୍ଟ ଚୁନି ମୁଁ ଅଲଗା ପିନ୍ଧିଛି, କାହିଁକିନା ସମସ୍ତେ ଏମିତିର ବହୁତ ସାରା, ମାନେ ବହୁତ ଜଣ ଏମିତିର କିଣିଛନ୍ତି ଆମ ହଷ୍ଟେଲରେ ବି। ତ ମୋତେ ଲାଜ ଲାଗିଲା, ସେଥିପାଇଁ ବୋଲି ମୁଁ ଖାଲି ଏ ଡ୍ରେସ୍ଟା ଆଉ ହ୍ୱାଇଟ୍ ପ୍ୟାଣ୍ଟ ଚୁନି କରିଦେଇଛି, ଆଉ ତାର ପ୍ୟାଣ୍ଟ ରଖିଦେଇଛି ଆଉ ଚୁନି ବି ରଖିଦେଇଛି। ସବୁ ସେମ୍ ହେଲେ ନା ଭଲ ଲାଗିବନି ଟିକେ, ମୁଁ ଭଲ ଲାଗୁନି। ସେଥିପାଇଁ ବୋଲି ମୁଁ ଆଜି ପ୍ୟାଣ୍ଟ ଏମିତି ଲେଗିନ୍ସ ପ୍ୟାଣ୍ଟ ଆଉ ଏମିତି ହ୍ୱାଇଟ୍ର ଚୁନି ହିଁ ଧରିଦେଇଛି। ଆଉ ତାର ତ ପ୍ୟାଣ୍ଟ ଆପଣମାନେ ସେଦିନ ମୁଁ ଦେଖେଇଥିଲି ଭିଡ଼ିଓରେ। ଏଇଟା ପ୍ୟାଣ୍ଟ ଆଉ ପକେଟ୍ ବି ଅଛି, ଆଉ ଏଇଟା ଚୁନି, କିନ୍ତୁ ମୁଁ ହ୍ୱାଇଟ୍ର କରିଦେଇଛି। ଦେଖିପାରୁଥିବେ, ସେ ଆସିକି କେଉଁଥିରେ ଭାତ ଖାଉଛି। ତ ଚାଲନ୍ତୁ, ମୋର ଏକ୍ଜାମ୍ ଟାଇମ୍ ହେଇଗଲା, ମୁଁ ଯାଉଛି। ଆଉ ଆଜି ତ ମୁଁ ସକାଳୁ କିଛି ଭିଡ଼ିଓ କରିନଥିଲି, ଭାବିଲି ଚାଲ ଟିକେ ଭିଡ଼ିଓ କରିଦେବା, କ'ଣ ହେଇଯାଉଛି। ତ ନାନୀମାନେ ବି ଅଛନ୍ତି। ତ ଏବେ ଗାଧୋଇ ସାରିଲେଣି ସମସ୍ତେ, ଖାଇ ବସିଛନ୍ତି। ଟାଇମ୍ 1:30 ହେଇଗଲାଣି, 1:30 ହେଇଗଲା। ଏଇଠି ବି ସମାନ 1:30 ହେଲା, ମୋ ଫୋନ୍ ବି 1:30 ହେଲା। ତ ଚାଲନ୍ତୁ ଯିବା, ଏବେ ପଳେଇବି, ମୁଁ ଫୋନ୍ ରଖିଦେଇକି ପଳେଇବି। ଆଉ ସୋନୁ ତ ତାର ଏକ୍ଜାମ୍ ସାରିକି ସେ ସୋନୁ ବି ପଳେଇ ଆଇଲା। ସେ ବି ଏବେ ଗାଧେଇକି ଗାଧେଇବ, ଖାଇବ, ଆଉ 4ଟାରେ ପୁଣି ଯିବ। ଆଉ ନାନୀମାନେ ତ ଅଛନ୍ତି। ଆଉ ଆଉ କ'ଣ ଆଉ ଆଉ ହେଉଛି ଖାଲି। ଆଉ ମୁଁ ବି ଚାଲିଲି ଏକ୍ଜାମ୍। ଆଉ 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 କ'ଣ, ଲୁସିର ବି ସେ ଖାଇସାରିଲା, ପୁଣି ସେ କଲେଜ ଯିବ। ତ ମିଶିକି ପଳେଇବ। ମୁଁ ମୋର ଏକ୍ଜାମ୍ ହଲ୍କୁ ଯିବି, ସେ ତାର ଯିବ। ତ ଚାଲନ୍ତୁ, ମୁଁ ଆଗ ମୋର ପେନ୍ ଫେନ୍ ଆଉ ହଲ୍ ଟିକେଟ୍ ସବୁ କାଢ଼ିଦିଏ, ତାପରେ କଥାବାର୍ତ୍ତା। ହଲ୍ ଟିକେଟ୍, ହଲ୍ ଟିକେଟ୍, ଆରେ ମୋର କଲମ ଅଛି, ଅଛି, ଅଛି। ଗୋଟେ ଜାଗାରେ ରଖିଲେ ସବୁ ମିଳିବ, ଇଆଡ଼େ ସିଆଡ଼େ ରଖିଲେ ନା ହଇରାଣ ହେବାକୁ ପଡ଼ୁଛି। ମୋର ପେନ୍ ଆଉ ମୋର ହଲ୍ ଟିକେଟ୍ ଚିରି ଯାଇଥାନ୍ତା, ହଲ୍ ଟିକେଟ୍ ବାହାରି ପଡ଼ିଲା। ଦେଖିବା ତ ମୋର ଫଟୋ କେମିତି। ତ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ, ଭଲସେ ଲେଖିପାରୁ। ଜୟ ନମ ଗଣେଶ ବିଘ୍ନେଶ ବିଘ୍ନେଶ। ବାଜିଗର ମେ ବାଜିଗର। ରହ, ପାଟି କରନା। जादूगर में जादूगर। ଏ ହେ, ପାଣି ବୋତଲ ଟିକେ ଧରିକି କିଛି ହେଇନାହିଁ ତ। ଡାଲି ବସିଛି, ଏଠି ଭାତ ବସି, ଦେଖିବ କେତେ। ଏପଟେ ଏପଟେ କ'ଣ ହଉଛି? ମଜା ଧୁଆ, ଏପଟେ ମଜା ଧୁଆ କରୁଛ। ଫ୍ରିଜ୍ ଗୋଟେ ଅଛି ଆଉ ଷ୍ଟୋର ରୁମ୍ ସେପଟେ। ହ୍ୟାଲୋ ସାଙ୍ଗମାନେ, ତ ଗୁଡ଼୍ ଇଭିନିଂ। ଟାଇମ୍ ଆସିକି ଏବେ 8ଟା ହେଲା। ଆଉ ମୁଁ ଯାଇଥିଲି ହଷ୍ଟେଲ ପଟେ ପାଣି ଆଣିବା ପାଇଁ। ଆଉ ସେତେବେଳେ ସନ୍ଧ୍ୟାରେ ଥରେ ଯାଇଥିଲି, ସେତେବେଳେ ପାଣି ବୋତଲ ନେବା ପାଇଁ ଭୁଲିଗଲି। ତ ଏବେ ଆଉ ଥରେ ପାଣି ଆଣିବା ପାଇଁ ଯାଇଥିଲି, କାହିଁକିନା ଘରେ ପାଣି ପିଇବା ପାଇଁ ନାହିଁ। ତ ଆମେ ଟାଙ୍କିର ପାଣି ପିଉନୁ, କାହିଁକିନା ଟାଙ୍କି ସଫା କରାହେଉନି, ତ ଟାଙ୍କିର ପାଣି ଆମେ ପିଉନୁ। ଆଉ ହଷ୍ଟେଲରେ ବି କେହି ଝିଅମାନେ ନଥିଲେ। ହାଲିଆ ଲାଗିଲା, ମାନେ ବହୁତ ଓଜନ, ଦୁଇଟା ବୋତଲ ଅଛି ବଡ଼ ବଡ଼ ନା। ଆଉ ଆକ୍ଚୁଆଲି ଯେଉଁ ହକି ଉଦ୍ଘାଟନ ଯେଉଁ ଆଜି କ'ଣ ହକି ଉଦ୍ଘାଟନର ଯେଉଁ ପ୍ରୋଗ୍ରାମ୍ ଚାଲିଛି, ତ ସେଇଟା ଲାଇଭ୍ରେ ଦେଉଛି ନା, ଲାଇଭ୍ OTV କି ଯାହା ବି ଯେଉଁ ଚ୍ୟାନେଲ୍ ଲାଇଭ୍ ଦେଉଛି, ସେଇଟା ସମସ୍ତେ ପିଲାମାନେ ଦେଖିବା ପାଇଁ ଯାଇଛନ୍ତି ପୁରା ବଡ଼ ହଲ୍କୁ। ଯେଉଁ କାଲି ଯେଉଁ ମୁଁ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଥିଲା ସେଠିକୁ, ମାନେ ସେଇଠି ସେଇ ହଲ୍ରେ ଦେଖା ହେଉଛି। ତ ସମସ୍ତେ ସେଠିକୁ ଯାଇଛନ୍ତି ପିଲାମାନେ। ତାପରେ ୟୁନିଫର୍ମ ପିନ୍ଧିକି ସମସ୍ତେ ଯାଇଛନ୍ତି ଦେଖିବା ପାଇଁ। ତ ପୁରା ସୁନସାନ ଲାଗୁଛି। ଆଉ ମ୍ୟାଡ଼ାମ୍ ମାନେ ବି ସମସ୍ତେ ସବୁ ସେଇଠି ହିଁ ଅଛନ୍ତି। ତ ମୋତେ ପୁରା ହାଲିଆ ଲାଗିଲା, ଭାବିଲି ଯାଉ ଟିକେ ଛିଡ଼ା ହେଇକି ଭିଡ଼ିଓ ବନେଇବା। ଚାଲନ୍ତୁ ଯିବା। ମାନେ ବହୁତ ହାଲିଆ ଲାଗୁଛି, ମାନେ ଶୀତରେ ନା ପୁରା ଧଇଁ ସଇଁ ଲାଗିଯାଉଛି, ମାନେ ଲାଗୁଛି ଶୀତରେ। ତ ଚାଲନ୍ତୁ ଯିବା। ଅବଶ୍ୟ ଲାଇଟ୍ ଫାଇଟ୍ ଚାରିଆଡ଼େ ଜଳୁଛି ଲାଇଟ୍ ଫାଇଟ୍, ସେଥିପାଇଁ ଟିକେ ଏତେ ଡର ଲାଗୁନି ଅବଶ୍ୟ। ଏ ମା, ମ୍ୟାଡ଼ାମ୍ ମାନେ ସବୁ ଆସୁଛନ୍ତି ବୋଧେ। କେହି ନାହାନ୍ତି ରୁମ୍ରେ, ତ ପୁରା ସୁନସାନ। କେବଳ ଆମ ଘରେ ଯାହା ଟିକେ ଆମେ ଅଛୁ, ଆଉ ଇଏ ତ ନାହାନ୍ତି, ସେଥିପାଇଁ ଟିକେ ଜମାରୁ ଭଲ ଲାଗୁନି ଏଠି ରହିବା ପାଇଁ ବି। ତ ସେ ଯେଉଁଠି ଥିଲେ ବି ସେଠି ମୋତେ ରହିବାକୁ ଇଚ୍ଛା, ସେ ନାହାନ୍ତି ବୋଲି ଜମା ଭଲ ଲାଗୁନି।
ତ ସମସ୍ତେ ଏଠି ସାର୍ମାନେ, ମାନେ ସମସ୍ତେ ସେଠି ହଲ୍ରେ ଯାଇଛନ୍ତି, ସବୁ ଦେଖୁଛନ୍ତି। ମାନେ କ୍ରିକେଟ କହୁଛି, ସରି, ହକି ଉଦ୍ଘାଟନ ଯେଉଁ ମହୋତ୍ସବଟା ଚାଲିଛି, ତ ସବୁ ଫଙ୍କସନ୍ ଦେଖିବା ପାଇଁ ସମସ୍ତେ ପଳେଇଛନ୍ତି। ତ ଚାରିଆଡ଼େ ସୁନସାନ ଅଛି ବର୍ତ୍ତମାନ। ଆଉ ହୋ କୁହନ୍ତୁନି, ମାନେ ଯେଉଁ ପ୍ରକାର, ମାନେ ଯେଉଁ ରେଟ୍ରେ ମୋତେ ଥଣ୍ଡା ଲାଗୁଛି, ହେଲେ ବି ଟିକେ ମୁଁ ଛିଡ଼ା ହେଇଛି, କାହିଁକିନା ଏତେ ପାଣି ଧରିକି ଆସିଲେ ମୋର ଅଣ୍ଟା ପୁରା ପେନ୍ ହେଇଯାଉଛି। ଅବଶ୍ୟ ଅଣ୍ଟାରେ ତ ବହୁନି, ଏମିତି ଧରିକି ଆସୁଛି, ଫିର୍ ବି ବହୁତ ଓଜନ ହେଉଛି ସେଇଟା ବୋତଲ ଗୁଡ଼ାକ, ତ ଜାର୍ ଗୁଡ଼ାକ ତ ବହୁତ ଓଜନ। ତ ନାନୀମାନେ ତ ଅଛନ୍ତି, ନାନୀ ତ ରୁଟି କଲେ ବୋଧେ, ଆଉ ମୁଁ ଭାତ ଟିକେ ତ ଥିଲା, ମୁଁ ତ ଖାଇ ଦେଇଛି ଭାତ ଏବେ ସଞ୍ଜ ବେଳକୁ, ତ ସେଥିପାଇଁ ମୁଁ ଆଉ ରାତିରେ ଖାଇବିନି। ଏବେ ହିଁ ଖାଇଥିଲି ଭାତ 7ଟା ବେଳକୁ। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ଆସିକି ପହଞ୍ଚିଗଲୁ। ଅବଶ୍ୟ ଶୀତ ହେଉଛି, ଏତେ ବି ହେଉଛି କିନ୍ତୁ। ଆଉ କାଲି ତ ମକର ସଂକ୍ରାନ୍ତି। ମୋର ଆଉ ଆଗରୁ ମୁଁ ମାନେ ଭାବିଥିଲି ସଂକ୍ରାନ୍ତି କାଲି ମନ୍ଦିର ଫନ୍ଦିର ଯିବୁ, ତ ଦେଖିବୁ ଯାଉଛୁ ନା ନାହିଁ ଜଣା ନାହିଁ। ତ କାଲି ସକାଳ ହେଲେ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ତ ମୋର ଆଉ ମନେ ନାହିଁ, ମୁଁ ଯାଇକିନା କ'ଣ ନା ଅଣ୍ଡା ଖାଇ ଦେଇଛି ଆଜି। ଅବଶ୍ୟ ସଂକ୍ରାନ୍ତି ଦିନ ସଫା କରିବା କଥା ନା ଚୁଟି, କିନ୍ତୁ କରିଦେବା, ଆଉ କ'ଣ କରିବା, କରିବାକୁ ପଡ଼ିବ। ତ ସେପଟେ ନାନୀ ଭାଇନା ଭାତ ଖାଇଦେଲେଣି, ଆଉ ସନୁ ତାର ଆସିଲେ ସେ ଖାଇବ, ଆଉ ଲୁସି ବି ଯାଇଛି ସେପଟେ, ସେ ବି ଆସିଲେ ଖାଇବ। ତ ଚାଲନ୍ତୁ, ଆଉ କ'ଣ ଏମିତି ହିଁ ଥିଲା। ଆଜି ତ ଦିନବେଳା କିଛି ଭିଡ଼ିଓ କରିନଥିଲି, ତ ଏକ୍ଜାମ୍ ଥିଲା, ଏକ୍ଜାମ୍ ସରିଗଲା, ଆସିକି ଟିକେ ଭାବିଲି ଭିଡ଼ିଓ ଟିକେ କରିଦେବା। ଆଉ କାଲି ବି, କାଲି ପରଦିନ କରିନଥିଲି ବୋଧେ, ସେଥିପାଇଁ ଭାବିଲି ଚାଲ ଆଜି ଟିକେ ଭିଡ଼ିଓ କରିଦେବା। ତ ଇଭିନିଂ ଟାଇମ୍ ହଉ ପଛେ, କିନ୍ତୁ ଆଜି କିଛି ରୋଷେଇ କରିନୁ ଆମେ। ତ ଭାତ ଟିକେ ମୁଁ ଧରି ପଳେଇ ଆସିଲି, ଗରମ ଗରମ ଭାତ ଟିକେ ଧରି ପଳେଇ ଆଇଲି। ଆଉ ଛତୁ ତରକାରୀ ଥିଲା, ସେଇଟା ଗରମ କରିକି ଛତୁ ତରକାରୀ ଆଉ ମୁଁ ଅଣ୍ଡା, ଆଉ ଲୁସି ବି ତାର ଅଣ୍ଡା ଖାଇବ ଗୋଟେ।